ବନ୍ଦ ପାଇଁ ଯେଉଁମାନେ ଡାକରା ଦେଇଛନ୍ତି, ସେମାନେ ନିଜ ହକ୍ ପାଇଁ ଡାକରା ଦେଇଛନ୍ତି, କିନ୍ତୁ ସେ ହକ୍କୁ ଫୁଲଫିଲ୍ କଲା ଭିତରେ ବହୁତ ଲୋକ ହଇରାଣ ହେଉଛନ୍ତି। ଏଇ ଯେଉଁ କରୁଣ ଦୃଶ୍ୟ ଆପଣ ଦେଖିଲେ ଏବଂ ଦୁନିଆ ଦେଖୁଛି, ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି, ଜଣେ ବୃଦ୍ଧା ପାଖାପାଖି ତାଙ୍କ ବୟସ 60ରୁ 70 ହେବ, ସେ ହାତ ଯୋଡ଼ି ନେହୁରା ହେଉଛନ୍ତି କି ମୋ ଭଳିଆ ଆହୁରି ଅନେକ ବୃଦ୍ଧା ଅଛନ୍ତି ଏଇ ବସ୍ରେ ଅଛନ୍ତି। ଏବଂ ଏମାନେ ସବୁ ଆକ୍ଚୁଆଲି କହିବାକୁ ଗଲେ ସୂଚନା ଦେବାକୁ ଚାହୁଁଛି ସ୍ୱଦେଶନା, ସମସ୍ତେ ଗୋଟେ ଟୁରିଷ୍ଟ ବସ୍ରେ ଏଇ ବୃଦ୍ଧାମାନେ ଆସିଥିଲେ। ପାଖାପାଖି 50ରୁ 60 ମହିଳା ଥିଲେ ସେ ବସ୍ରେ, ସମସ୍ତେ ପୁରୀ ଯାଇଥିଲେ ଏବଂ ଶ୍ରୀମନ୍ଦିରରେ କାଳିଆର ଦର୍ଶନ କରିସାରିବା ପରେ ସେମାନେ ନିଜ ରାଜ୍ୟକୁ ଫେରୁଥିବା ସମୟରେ ଜୟଦେବ ବିହାର ଓଭରବ୍ରିଜରେ ଆନ୍ଦୋଳନକାରୀମାନେ ଯେଉଁ ଅଟକେଇଥିଲେ, ରାଜରାସ୍ତା ଅବରୋଧ କରିଥିଲେ, ସେଥିରେ ସେମାନଙ୍କ ବସ୍ ଫସି ଯାଇଥିଲା ଏବଂ ଦୀର୍ଘ ସମୟ ଧରି ସେମାନେ ଫସି ରହିଥିଲେ। ଏବଂ ବଡ଼ କଥା ହେଉଛି, ଯେହେତୁ ରାତି ତମାମ ଗାଡ଼ିରେ ସେମାନେ ଟ୍ରାଭେଲ କରିଥିଲେ, ତେଣୁ ଶୌଚ ହେବା ପାଖରୁ ଆରମ୍ଭ କରି ଖାଦ୍ୟ ବି ସେମାନଙ୍କ ପାଖରେ ନଥିଲା। ତେଣୁ ତା ଭିତରେ ରାସ୍ତାରେ ଯେଉଁ ଅଟକି ଯିବା ଫଳରେ ସେ ଯେଉଁ କରୁଣ ଦୃଶ୍ୟ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଥିଲା କି ସେମାନେ ଶେଷରେ ଅଟକି ବସ୍ରୁ ଓହ୍ଲେଇ ଅତି ହାତ ଯୋଡ଼ି ନେହୁରା ହେଉଥିଲେ। ଏବଂ ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲା ପରେ ବି ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କ ହୃଦୟ ତରଳି ନଥିଲା, ସେମାନେ ବସ୍କୁ ଛାଡ଼ି ବି ନଥିଲେ। ତେଣୁ ବଡ଼ କଥା ହେଉଛି, ନିଜ ସ୍ୱାର୍ଥ ପାଇଁ ଗୋଟେ ପଟେ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଗୋଟେ ପଟେ ନିଜ ସେମାନଙ୍କ ସ୍ୱାର୍ଥ ଭିତରେ କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି। ଏବଂ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ଶଙ୍କର ଅଛନ୍ତି, ସିଧାସଳଖ ସେଇ ଭିଜୁଆଲ ଦେଖିବାକୁ ଚାହିଁବି। ଗୋଟେ ପଟେ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ଅବରୋଧ କରିଛନ୍ତି ଏବଂ କେବଳ ଆମ୍ବୁଲାନ୍ସକୁ ଛାଡ଼ୁଥିବା ବେଳେ ଅନ୍ୟ ବସ୍ ଏବଂ ଟ୍ରକ୍ ମାନଙ୍କୁ ଅଟକେଇ ରଖୁଛନ୍ତି। ତାରି ଭିତରେ ଯେଉଁ ବସ୍ରେ ଟୁରିଷ୍ଟ ମାନେ ଆସିଥିଲେ, ସେଥିରେ ଯେଉଁ ମହିଳାମାନେ ଥିଲେ, ସେଥିରେ କିଛି ମହିଳାମାନେ ବି ତାଙ୍କ ଦେହ ଅସୁସ୍ଥ ଥିଲା, ସେମାନେ ସୂଚନା ଦେଇଥିଲେ ବି, ସେଇ ଆନ୍ଦୋଳନ ସୂଚନା ଦେଇଥିଲେ, ତାପରେ ସେ କେହି ବି ସେମାନଙ୍କ କଥା ଶୁଣି ନଥିଲେ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଯେଉଁ ବିକ୍ଷୋଭକାରୀମାନେ ଅଛନ୍ତି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ନେତାମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବା, ସେମାନଙ୍କର ଆଲୋଚନା କରିବା। ଭାଇ, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, କିନ୍ତୁ ବହୁତ ସମୟରେ ଲୋକମାନେ ବସ୍ ଅଟକି ରହୁଛି ଏବଂ ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି। କ'ଣ କହିବେ ଭାଇ?
ଆମେ ଟୁରିଷ୍ଟମାନଙ୍କୁ ଛାଡ଼ି ଦେଉଛୁ, ଟୁରିଷ୍ଟମାନଙ୍କୁ ଅଟକାଉନୁ। ଯେଉଁମାନେ ମହିଳାମାନେ ବସିଛନ୍ତି ସେମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଛାଡ଼ି ଦେଉଛୁ।
କିନ୍ତୁ ଜୟଦେବ ବିହାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ବୃଦ୍ଧାମାନେ ହାତ ଯୋଡ଼ି ନେହୁରା ହେଉଛନ୍ତି, ଲୋକମାନେ ଛାଡ଼ୁନଥିଲେ, ଆପଣଙ୍କ ସଂଗଠନ କର୍ମକର୍ତ୍ତା ଛାଡ଼ୁନଥିଲେ, କ'ଣ କହିବେ?
ନାଇଁ, ଆମ ସଂଗଠନର କୌଣସି ଲୋକ ନୁହନ୍ତି। ଯଦି କୌଣସି ଲୋକର କୌଣସି ସଂଗଠନର ଏଭଳି ବ୍ୟକ୍ତି ବି ଥିବେ, ମୁଁ ସେମାନଙ୍କୁ ନିବେଦନ କରିବି ଏଥିରୁ କେମିତି ନିବୃତ୍ତ ରହିବା ପାଇଁ, ତ ସବୁ ଲୋକଙ୍କୁ କେମିତି ସାହାଯ୍ୟ କରିକି ଛାଡ଼ିବା ଦରକାର।
ନିଶ୍ଚିତ ଭାବରେ ଜଣେ ଶ୍ରମିକ ସଂଗଠନ ନେତା ଯେମିତି କହୁଥିଲେ କି ଯେ ବି କେହି କାହାକୁ ଅଟକାଉଛନ୍ତି ଏଭଳିଆ ପରିସ୍ଥିତିରେ ଲୋକମାନଙ୍କୁ, ସେମାନଙ୍କୁ ନିବେଦନ କରାଯାଉ ସେମାନେ ଏଥିରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ଛାଡ଼ନ୍ତୁ। କିନ୍ତୁ ଏ ଯେଉଁ ଆନ୍ଦୋଳନ ଦେଖିବାକୁ ମିଳୁଛି, ନୟାପଲ୍ଲୀ ଓଭରବ୍ରିଜ ଚିତ୍ର ରହିଛି, ଗୋଟେ ପଟେ ଶ୍ରମିକ ସଂଗଠନ ବିଭିନ୍ନ ନେତାମାନେ ରାଜରାସ୍ତାରେ ପ୍ଲାକାର୍ଡ ଧରି ପିକେଟିଂ କରୁଛନ୍ତି ଏବଂ ଦୂର ଦୂରରେ ରାଜରାସ୍ତାରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଏବଂ ଏଇ ଯେଉଁ ଆନ୍ଦୋଳନରେ, ଶ୍ରମିକ ଆନ୍ଦୋଳନରେ ବିଭିନ୍ନ ମହିଳା ସଂଗଠନର ନେତାମାନେ ବି ଅଛନ୍ତି। ଆପଣ ଦେଖୁଥିବେ ମ୍ୟାଡ଼ାମ, ଆପଣମାନେ ଧାରଣା ଦେଇଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ରାସ୍ତାରେ ଅବରୋଧ କରୁଛନ୍ତି। ଆପଣ ଯେଉଁ ପ୍ରମୁଖ ଦାବି ସବୁ ରହିଛି, କ'ଣ ଭାବୁଛନ୍ତି ଦାବି ଉପରେ କେନ୍ଦ୍ର ସରକାର କିଛି ଗୁରୁ ମାନେ ଇଏ ଗ୍ରହଣ କରିବେ, ଷ୍ଟେପ୍ ନେବେ?
ନିଶ୍ଚୟ ସାର୍, ନିଶ୍ଚୟ ସେ ନେବେ। ଆମେ ଯେତିକି ଏଇ 2 ଦିନ ହେଲା ଯେତିକି ଧର୍ମଘଟ ଆମେ କରିଛୁ, ତାଙ୍କୁ ନେବାକୁ ବାଧ୍ୟ, ନହେଲେ ଆଗାମୀ ଦିନରେ ତ ଆମେ ଆହୁରି ଲଢ଼େଇ ହବ।
ଆଗାମୀ ଦିନରେ ଲଢ଼େଇ ହେବ। ଯଦି ମ୍ୟାଡ଼ାମ ଷ୍ଟେପ୍ କିଛି ନ ନେଲେ କେନ୍ଦ୍ର ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ଆଣୁଛନ୍ତି ଶ୍ରମିକ ଆଇନ ଯେଉଁ ଆଣୁଛନ୍ତି, ତାକୁ ଆପଣମାନେ ବିରୋଧ କରୁଛନ୍ତି, ଶ୍ରମିକମାନଙ୍କ ହକ୍ ପାଇଁ ଆପଣମାନେ 2500 ଟଙ୍କା ମାସିକ ଦରମା କରିବା ପାଇଁ ଦାବି ରଖୁଛନ୍ତି, ତାକୁ ତାପରେ କ'ଣ କହିବେ? ଯଦି ଏସବୁ ନହେଲା ତାହେଲେ କ'ଣ ରହିବ ଆନ୍ଦୋଳନ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ସରକାର ବାଧ୍ୟ ହେବେ କରିବା ପାଇଁ। ଯଦି ନ କରନ୍ତି, ଆଜି 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି। ଦରକାର ପଡ଼ିଲେ ସାରା ଭାରତର ସମସ୍ତ ଟ୍ରେଡ୍ ୟୁନିୟନ ର ସାଥୀମାନେ ବା ତା ସହିତ ଶ୍ରମିକମାନେ, ସାଧାରଣ ବର୍ଗର ଲୋକମାନେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବେ।
ରାଜରାସ୍ତାକୁ ଓହ୍ଲାଇବେ। ସ୍ୱଦେଶନା, ଗୋଟେ ବଡ଼ କଥା ହେଉଛି, ଗୋଟେ ପଟେ ତ ଆନ୍ଦୋଳନ ଚାଲିଛି ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ, ଶ୍ରମିକମାନଙ୍କ ହକ୍ ପାଇଁ, ଆଉ ଗୋଟେ ପଟେ କିଛି କରୁଣ ଦୃଶ୍ୟ ରହିଛି, ତା ଭିତରେ ବି କିଛି କୌତୁହଳ ଦୃଶ୍ୟ ରହିଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ତାର ଫାଇଦା ଉଠେଇଛନ୍ତି, ରାଜରାସ୍ତାରେ କ୍ରିକେଟ ଖେଳୁଛନ୍ତି। ଗତକାଲି ଫୁଟବଲ ଖେଳିଥିଲେ, ଆଜି କ୍ରିକେଟ ଖେଳିଛନ୍ତି।